ଅଦିନିଆଁ ଘୁର୍ଣ୍ଣିଝଡ ରଚିଲା ତାଣ୍ତବ, ଚାଷି ମୁଣ୍ତରେ ଚଡକ। ନିମିଷକେ ମାଟିରେ ଲୋଟିଲା ୪୦୦ରୁ ଉର୍ଦ୍ଧ କଦଳୀ ଗଛ। ଅଦିନିଆ ଝଡ ଚାଷିର ମେରୁଦଣ୍ତ ଭାଙ୍ଗି ଦେଇଛି। ନିମିଷକେ ମାଟିରେ ଲୋଟିଛି ୪୦୦ରୁ ଉର୍ଦ୍ଧ ଫଳନ୍ତି କଦଳୀ ଗଛ। ଫଳରେ ଚାଷି ମୁଣ୍ତରେ ଚଡକ ପଡିଛି। ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାମ୍ଫିଡି ମୌଜାର ୨୦ ନମ୍ବର ଜାତୀୟ ରାଜପଥ କଡରେ ଏକ ଏକରରୁ ଉର୍ଦ୍ଧ ଜମିରେ କଦଳୀ ଚାଷ କରିଥିଲେ ଚାଷୀ ଅନାମ ଚରମ ସାହୁ। ସେ ବ୍ୟାଙ୍କରୁ ଋଣ ଆଣି ଉଦ୍ଯାନ ବିଭାଗରୁ ୪୦୦ କଦଳୀ ଚାରା ଆଣି ଜମିରେ ଲଗାଇଥିଲେ। ପ୍ରତ୍ଯେକ ଗଛରେ କଦଳୀ କାନ୍ଦୀ ରସି ସାରିଥିଲା। ଆଉ ଦିନ କେଇଟାରେ କଦଳୀ ବିକ୍ରି ଯୋଗ୍ଯ ହୋଇଥାନ୍ତା। ହେଲେ ଗୁରୁବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଝଡତୋଫାନ ହେବା ଯୋଗୁଁ କଦଳୀ ବଗିଚାଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ପଡିଛି। ପବନ ବେଗରେ ଫଳନ୍ତି ଗଛଗୁଡିକ ମାଟିରେ ଲୋଟିଛି। ଅମଳ ପୂର୍ବରୁ କାଳବୈଶାଖୀ ଝଡତୋଫାନ ସବୁ ସାରିଦେଲା। ଋଣ ତଥା ଧାର କରଜ କରି କଦଳୀ ଚାଷ କରିଥିବା ଅନାମ କେମିତି ଋଣ ପରିଶୋଧ କରିବେ ସେଥିନେଇ ତାଙ୍କ ମୁଣ୍ତରେ ଚଡକ ପଡିଛି। ଉଦ୍ଯାନ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଭରଣା କରାଯିବାକୁ ସେ ଉଦ୍ଯାନ ଅଧିକାରୀଙ୍କୁ ନିବେଦନ କରିଛନ୍ତି।
ଆମ ପରିଚୟଟା?
ମୁଁ ଅନାମ ଚରଣ ସାହୁ, ଘର ବେଲବାହାଳି।
କ'ଣ ହେଇଛି ଯୋଉ ଗଛ ଭାଙ୍ଗି ଯାଇଛି?
ହର୍ଟିକଲଚରରୁ 400 ଗଛ ସ୍କିମ୍ରେ ଆଣିଥିଲି। ତାକୁ ବେଉଷଣ କରି ଗଲା ଜାନୁଆରୀରୁ ଲଗେଇକି ବେଉଷଣ କରୁଛି, ବର୍ଷେ ହେଇଗଲାଣି। ସବୁ ଗଛର କାନ୍ଧି ବାହାରିଥିଲା। ଅଦିନିଆ ଏ କାଳବୈଶାଖୀରେ ସବୁ ଭାଙ୍ଗିକି ସବୁ ତଳେ ଲୋଟି ଯାଇଛି। ପ୍ରାୟ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ମୁଁ ପାଇଥାନ୍ତି, ହତାଶ ହେଇକି ପଡ଼ୁଛି।
କେତେ ଏକର ଜମି ଚାଷ କରୁଛନ୍ତି?
ଏଇଟା ଏକରେ ଜାଗାରେ କରିଥିଲି ପୁରା କଦଳୀ ଚାଷ। ଆଉ ଦୁନିଆ 450 ଗଛ ଲଗେଇଥିଲି।
କେତେ ଗଛ ଲଗେଇଥିଲେ? କୋଉଠି କୋଉଠି ଅଭିଯୋଗ ଅଛି?
ଅଭିଯୋଗ ମାନେ ହର୍ଟିକଲଚର ମୁଁ ତାଙ୍କୁ ଜଣେଇଥିଲି, ସେ ଆସିକି ଇନକ୍ୱାରି କରିକି ଯାଇଛନ୍ତି। ଆଉ RI ମହାଶୟ ବି ଆଜି ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି।
କ'ଣ ଆଶା ରଖୁଛନ୍ତି?
ଆଶା ରଖିଛୁ କ'ଣ, 2 ଲକ୍ଷ ଟଙ୍କା ମୋର ଲସ୍ ହେଇଛି। ମୁଁ ଗରିବ ଲୋକ, କ'ଣ କରିବି, ହତାଶ ହେଇଯାଉଛି।
କ'ଣ କହିବେ ସରକାର?
ସରକାରଙ୍କ ଠାରୁ କିଛି ସାହାଯ୍ୟ ପାଇଲେ ଧାର ଉଧାର ଅଛି ଶୁଝିପାରିବି।